ଜୟ ଜଗନ୍ନାଥ। ଫୁଡି ଅଙ୍କିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। ସୋ ଦିୱାଲି ପାଇଁ ମୁଁ ଆଜି ନେଇକି ଆସିଯାଇଛି ଗୋଟେ ମିଠାର ରେସିପି, ଯେଉଁଟାକି ଆମେ ଘରେ ଥିବା କିଛିଟା ଇନଗ୍ରିଡ଼ିଏଣ୍ଟ ସହିତ ହିଁ ବନେଇ ପାରିବା ଆଉ ଖୁବ୍ କମ୍ ଟାଇମ୍ରେ ହିଁ ଏଇଟା ବନିଯିବ। ତ ରେସିପିଟି ହେଉଛି ଛେନା କ୍ଷୀରି, ୟା ଫିର୍ ଆପଣ ଆକୁ କ୍ଷୀରା ବି କହିପାରିବେ। ତ ଏବେ ଚାଲନ୍ତୁ, ଡେରି ନକରି ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରି ନେଉଛି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ପ୍ରଥମେ ଏଇଠି ଆମେ ଷ୍ଟାର୍ଟ କରିବା ଛେନା ବନେଇବାରୁ। ତ ସେଥିପାଇଁ ଏଠି ମୁଁ ହାଫ୍ ଲିଟରର କ୍ଷୀର ନେଇ ନେଇଛି। ତାକୁ ଏବେ ଆମେ ଲେମ୍ବୁ ପକେଇକି ତାର ଛେନା ଛିଡ଼େଇ ନେବା। ଏଇଠି କ୍ଷୀରକୁ ମୁଁ ହାଲକା ଉଷୁମ କରି ନେଇଥିଲି। ସେଥିରେ ମୁଁ ଗୋଟେ ଲେମ୍ବୁ ଦେଇଛି। ଲେମ୍ବୁ ରସ ଯେତିକି ଅଛି, ସେତିକି ଅନୁସାରେ ପାଣି ବି ମୁଁ ମିଶାଇ ଦେଇଛି। ଆପଣ ଚାହିଁଲେ ଭିନେଗାର ବି ଆଡ଼୍ କରିପାରିବେ। ଏଇଭଳି ଅଳ୍ପ ଅଳ୍ପ ଆମେ ପକେଇକି ଛେନାକୁ ଛିଡ଼େଇ ନେବା। ଏଇଠି ଦେଖନ୍ତୁ, ଛେନା ବି ଛିଡ଼ିଗଲାଣି। ଏବେ ଚାଲନ୍ତୁ, ତାକୁ ଆମେ ଷ୍ଟ୍ରେନ୍ ଆଉଟ୍ କରିନେବା। ଏଇଠି ମୁଁ ଗୋଟେ ଚାହା ଛଣା ରଖି ତା ଉପରେ ଗୋଟେ କପଡ଼ା ରଖି ନେଇଛି। ଏବେ ଚାଲନ୍ତୁ, ଆକୁ ଆମେ ଷ୍ଟ୍ରେନ୍ ଆଉଟ୍ କରିନେବା ଫାଷ୍ଟ। ତାପରେ ଏଇଭଳି କିଛି ଥଣ୍ଡା ପାଣି ଦେଇକି ବି ୟାକୁ ଷ୍ଟ୍ରେନ୍ ଆଉଟ୍ କରିନେବା। ଯେଉଁ ଆମେ ଲେମ୍ବୁ ପକେଇଛନ୍ତି, ତା ଖଟା ଅଂଶଟା ଯେମିତି ଛେନାରେ ନ ରହିବ, ସେଥିପାଇଁ। ଏବେ ଚାଲନ୍ତୁ, ୟାକୁ ଭଲସେ ଆମେ ଷ୍ଟ୍ରେନ୍ ଆଉଟ୍ କରିନେବା। ଚିପୁଡ଼ିକି ୟାକୁ ସାଇଡ଼୍ କରିକି ରଖିନେବା। ଏଇ ବଳି ଯାଇଥିବା ଛେନା ପାଣିକି ଆମେ ଫୋପାଡ଼ିବା ନାହିଁ, ୟାକୁ ଷ୍ଟୋର୍ କରିକି ରଖିନେବା। ଆମେ ଯେତେବେଳେ ଅଟା ଚକଟିବା ନେକ୍ସଟ, ତାକୁ ଆମେ ୟୁଜ୍ କରିନେବା। ଏବେ ଚାଲନ୍ତୁ, କ୍ଷୀରା ପାଇଁ କ୍ଷୀରଟାକୁ ଗରମ କରିନେବା। ସେଥିପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି, ଅଦରୱାଇଜ୍ ଆପଣ ଗାଈ କ୍ଷୀର ବି ଡାଇରେକ୍ଟ ନେଇପାରିବେ। ଆଉ ସବୁବେଳେ କ୍ଷୀର ବନେଇବା ପାଇଁ ଏଇଭଳି ମୋଟା ବର୍ତ୍ତନର ୟୁଜ୍ କରିବା, ଅଦରୱାଇଜ୍ ତଳୁ ଲାଗିଯିବାର ଚାନ୍ସ ରହିଥାଏ। ୟାକୁ ହେବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଲାଗିବ, କାହିଁକିନା ଆମକୁ କ୍ଷୀରକୁ ମାରିକି ପୁରା ହାଫ୍ କରିବାର ଅଛି। ତ ମଝିରେ ମଝିରେ ଆମେ ଏଇଭଳି ଚଲେଇ ନେଉଥିବା ଟିକେ ଟିକେ। ଏଇଠି ଦେଖନ୍ତୁ, କ୍ଷୀର ଉପରେ ସର ପଡ଼ି ଆସିଲାଣି। ଏଇଭଳି ମଝିରେ ମଝିରେ ଆମେ ଚଲେଇ ନେବା, କ୍ଷୀରକୁ ହାଫ୍ ହେଲା ପର୍ଯ୍ୟନ୍ତ ମାରି ନେବା। ଏଇଠି ଦେଖନ୍ତୁ, କ୍ଷୀର ଲେବୁଲ୍ ଆପଣ ଜାଣିପାରୁଥିବେ, ଅଳ୍ପ ଏଠି ମରି ଆସିଲାଣି। ହାଫ୍ ତ ମରିନି, ବଟ୍ ଅଳ୍ପ ମରି ଆସିଛି। ଏବେ ଆମେ ଛେନା ଗୁଡ଼ିକୁ ହାତରେ ଏଇଭଳି ଖଣ୍ଡ ତାର ଫିଟେଇ ଦେବା ଆଉ ଆଡ଼୍ କରିନେବା। ତାପରେ ପୁଣି ୟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଇଠି ଦେଖନ୍ତୁ, କ୍ଷୀର ଫୁଟି ଫୁଟି ଆମର ପୁରା ହାଫ୍ ଲେବୁଲକୁ ପଳେଇ ଆସିଲାଣି। କଡ଼େଇର ଲେବୁଲରୁ ଆପଣ ଦେଖିପାରୁଥିବେ। ଏବେ ଏଇ ସମୟରେ ଆମେ ମିଲ୍କ ମେଡ଼୍ ଏଠି ଆଡ଼୍ କରିବା। ଆଉ ମନେ ରଖିବେ, ଆପଣ କ୍ଷୀରା ପ୍ରିପେୟାର କରୁଛନ୍ତି, ସେଥିପାଇଁ ମିଲ୍କ ମେଡ଼୍ ଏଠି ପକାଇବା ନିହାତି ଜରୁରୀ। ମିଲ୍କ ମେଡ଼୍ରେ ଯେଉଁ ଟେଷ୍ଟ ଆସିଥାଏ, ନର୍ମାଲ୍ ଚିନିରେ ସେ ଟେଷ୍ଟ ଆସିନଥାଏ। ବଟ୍ ଆପଣ ଯଦି ମିଲ୍କ ମେଡ଼୍ ପକାଇବା ପାଇଁ ଚାହୁଁନାହାନ୍ତି, ତ ଆପଣ ଚିନି ୟୁଜ୍ କରିପାରିବେ, ବଟ୍ ବେଷ୍ଟ ଆମେ ମିଲ୍କ ମେଡ଼୍ ୟୁଜ୍ କରିନେବା। ଏଇଠି ମୁଁ ଏକ୍ସଟ୍ରା ମିଲ୍କ ମେଡ଼୍ ଆଉ 2 ଚାମଚ ହେବ ମୁଁ ଆଡ଼୍ କରି ନେଉଛି। ମୋତେ କ୍ୱାଣ୍ଟିଟି ଟିକେ କମ୍ ଲାଗିଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି। କିନ୍ତୁ କ୍ଷୀରା ଯେତେ ନର୍ମାଲ୍ ମିଠା ହେବ, ସେତିକି ଭଲ ଲାଗିବ। ତ ଏସବୁ ପକାଇ ସାରିଲା ପରେ ମୁଁ ଏଠି ଘାଣ୍ଟି ନେଉଛି ତାକୁ ଆଉ ଥରେ। ଅଲ୍ ଟୋଟାଲ୍ ଏଇଠି ମୁଁ 7ରୁ 8 ବଡ଼ ଚାମଚ ମିଲ୍କ ମେଡ଼୍ ୟୁଜ୍ କରିଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ୟୁଜ୍ କରିପାରିବେ। ମିଲ୍କ ମେଡ଼୍ ଆଡ଼୍ କରିବାର 5ରୁ 10 ମିନିଟ୍ ପରେ ମୁଁ ଏଠି ଫିର୍ ସେ ଚେକ୍ କରୁଛି। ଦେଖନ୍ତୁ, ସର ପୁଣି ଥରେ ପଡ଼ି ଆସିଲାଣି, କ୍ଷୀର ଆହୁରି ମରିଯାଇଛି। କ୍ଷୀର ଆମର ଯେତେ ମରିବ, କ୍ଷୀରାଟା ଖାଇବା ପାଇଁ ସେତେ ଟେଷ୍ଟି ଲାଗିଥାଏ। ଏବେ ଆମେ ଏଇଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ ନେଇ ନେଇଛି, ଆଲମଣ୍ଡ ନେଇ ନେଇଛି ଆଉ କିଛିଟା ପିସ୍ତା ନେଇ ନେଇଛି। ମୁଁ ଏଇଠି ସବୁ ଆଡ଼୍ କରୁନି, ପଛରେ ରଖି ନେଉଛି କିଛିଟା ଗାର୍ନିସିଂ କରିବା ପାଇଁ। ଏଇଟା ଏକଦମ ଅପସନାଲ୍ ଅଛି, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ପୁରା ସ୍କିପ୍ ବି କରିପାରିବେ। ତା ସହିତ ଏଠି ମୁଁ କିଛିଟା ସାଫ୍ରନ୍ ନେଇ ନେଇଛି, ତାକୁ ହାତରେ ଏଇଭଳି କ୍ରସ୍ କରିକି ପକାଇ ନେବା। ଏଇଟା ବି ପୁରା ଅପସନାଲ୍ ଅଛି, ବାସ୍ ମୋ ପାଖରେ ଥିଲା ବୋଲି ମୁଁ ଆଡ଼୍ କରୁଛି। ତା ସହିତ ଏଇଟା କଲର୍ ବି ବହୁତ ଭଲ ଦେଇଥାଏ, ସେଥିପାଇଁ ଏଇଟା ମୁଁ ଏଠି ଆଡ଼୍ କରି ନେଉଛି। କ୍ଷୀରା ଏଇଠି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। କ୍ଷୀରର କ୍ୱାଣ୍ଟିଟି ଦେଖିପାରୁଥିବେ, ପୁରା ହାଫ୍ ହେଇ ଆସିଲାଣି। ଏବେ ବାସ୍ ଲାଷ୍ଟ ଷ୍ଟେପ୍ ଅଛି ଆମକୁ କମ୍ପ୍ଲିଟ୍ କରିବାର। ବାସ୍ ଏଇଠି କିଛିଟା ଚିନି କ୍ୟାରାମେଲାଇଜ୍ କରିକି ଆମେ ଆଡ଼୍ କରିନେବା।
ଚିନିକୁ କ୍ୟାରାମେଲ୍ କରିବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇ ନେଇଛି। ବାସ୍ ଗୋଟେ I appearance ଭଲ ଆସିଥାଏ, ଆଉ କିଛି ବି ନୁହେଁ। ନହେଲେ ଆପଣ ଯଦି ଚାହୁଁନାହାନ୍ତି ବି ଏଇ ଟାଇମ୍ରେ କିଛି ଆଡ଼୍ କରିବା ପାଇଁ, ଦେନ୍ ଏଟାକୁ ବିଲକୁଲ ସ୍କିପ୍ ବି କରିପାରିବେ। ବାକି ଏଇଟା ଆମେ ଆଡ଼୍ କଲେ ଯେଉଁ ରାବିଡ଼ିର କଲର୍ଟା ଆସିଥାଏ, ଯେଉଁ I ଆପିୟରାନ୍ସଟା ଆସିଥାଏ, ସେଇଟା ଭଲ ଆସିଥାଏ। ଏଇଠି ଦେଖିପାରୁଥିବେ, କଲର୍ଟା ଏକଦମ କ୍ଷୀରର କଲର୍, ଯେଉଁଭଳି ରାବିଡ଼ିର କଲର୍ ଭଳିଆ ଆସିଥାଏ, ସେଇଭଳିଆ ଆସିଛି। ମିଠା ବି ଏକଦମ ନର୍ମାଲ୍ ହିଁ ଅଛି, ବେଶୀ ହାଇ ନାହିଁ କି ବେଶୀ କମ୍ ନାହିଁ। ଆପଣ ଯଦି ଏଇ ଷ୍ଟେପ୍ ଗୁଡ଼ାକ ଆରାମସେ ଫଲୋ କରିବେ, ଦେନ୍ କ୍ଷୀରା ଆପଣ ଘରେ ଆରାମସେ କମ୍ ଟାଇମ୍ରେ ବନେଇ ପାରିବେ। ଏଠି ଆମର କ୍ଷୀରା ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ବାସ୍ ଆକୁ ଆମେ ଥଣ୍ଡା କରିବାର ଅଛି। ଆକୁ ଫ୍ରିଜ୍ରେ ରଖିନେବା ଥଣ୍ଡା ହେଇଗଲା ପରେ, ଦେନ୍ ଚିଲ୍ ଚିଲ୍ ଆକୁ ସର୍ଭ କରିନେବା। ତ ସାଙ୍ଗମାନେ, କ୍ଷୀରା ଏଠି ଆମର ରେଡ଼ି ହେଇଯାଇଛି, ପୁରା ଚିଲ୍ ହେଇଯାଇଛି। ୟାକୁ ସର୍ଭ କରିବା ପାଇଁ ଏକଦମ ରେଡ଼ି। ଦେଖିପାରୁଥିବେ, କ୍ୱାଣ୍ଟିଟି କେତେ ବହଳିଆ ବି ହେଇଯାଇଛି। ଏବେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଗାର୍ନିସ୍ କରିନେବା, ଦେନ୍ ଆକୁ ସର୍ଭ କରିନେବା। ସୋ କ୍ୱାଣ୍ଟିଟି ଆମର ଏଠି ଦେଖିପାରୁଥିବେ କେତେ ଥିକ୍ ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରିକି ନିହାତି ଭାବରେ ଜଣେଇବି କେମିତି ଲାଗୁଥିଲା ଏଇଟା। ସୋ କ୍ଷୀରା ଆମର ଏଠି ବହୁତ ହି ଟେଷ୍ଟି ଆଉ ୟମି ବନେଇଛି। ଲାଗୁନି ଯେ ଏଇଟା ଆମେ ଘରେ ବନେଇଛନ୍ତି ବୋଲି, ପୁରା ବାହାରର ଟେଷ୍ଟ ଭଳି ଲାଗୁଛି, ଯେମିତି ଆମେ ମାର୍କେଟରୁ ନେଇକି ଆସିଛନ୍ତି ବୋଲି। ତ ଘରେ ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ରହିଲି, ଟାଟା, ଏନ୍ଜୟ।